ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବିକି। ମୁଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଜି ଏ ବ୍ଲଗ୍ ଭିଡ଼ିଓ ଦେଖିବା ତାଳ ପିଠା। ଆପଣମାନେ ଜାଣିଥିବେ ନା ମୁଁ ଜାଣିନି, କିନ୍ତୁ ତାଳ ପିଠା ଯେଉଁଟା ଆମର ତାଳ ଗଛ ଯେଉଁ ତା ଯେଉଁ କ'ଣ କହନ୍ତି ତାକୁ,
ତାଳ।
ତାଳରେ ଆମର ସେ ତା ଯେଉଁ ମଞ୍ଜି ଥାଏ, ସେଇଠି ତା ଦେହରେ ତାକୁ ତା ଯେଉଁ ଜୁସ୍କୁ ବାହାର କରିକି ପିଠା ହୁଏ। ତ ଦେଖିବ ଆଜି ପିଠା କେମିତି ହେବ, କିଏ ବନେଇବେ ଆଉ ଦେଇ ବନେଇବେ। ଚାଲ ଦେଖିବା ତାଳ ପିଠା। ତାଳର ଚୋପା ଛଡ଼ା ହେଇଗଲା, ଏଇଭଳିଆ ଦେଖାଉ ଦେଖନ୍ତୁ, ଅରେଞ୍ଜ କଲର୍ ପୁରା। ଆର ଜୁସ୍ ବାହାରିବ ସାଥେ ନା କ'ଣ ଦେଇ?
ହୁଁ।
ହଁ, ତ ଜୁସ୍ ବାହାରିବ। ଜୁସ୍ ବାହାରିଲା ପରେ ତାପରେ କ'ଣ କ'ଣ ହେବ ଦେଇ ଆମକୁ କହିବେ। ବହୁତ ଦିନ ପରେ ତାଳ ସଜର ପିଠା ହେବ। ଆଗରୁ ହୁଏ, ଏବେ ଆଉ ହେଉନାହିଁ। ଏବେ ତ ଗଛ ହିଁ ନାହିଁ ତାଳ ଗଛ ଆମ ଗାଁ ଆଡ଼େ।
କିଣା ହେଇକି ଆସୁଛି।
ତ ଇଏ କିଣା ହେଇକି ଆସିଛି, ଭାଇ କିଣିକି ଆଣିଛନ୍ତି। ତ ଦେଖିବା ଆଜି ଆର ରୋଷେଇ, ସରି ପିଠା କେମିତି ହେଉଛି।
ଏଇଥିରେ ଚାଉଳ ଭିଜା ହବ।
କ'ଣ ହେଲା?
ଏଇଥିରେ ଅରୁଆ ଚାଉଳ ଭିଜା ହବ।
ଭିଜା ହେଇକିନା
ଭିଜା ହେଇକି ଗ୍ରାଇଣ୍ଡର ହବ। ଗ୍ରାଇଣ୍ଡର ହେଇକି ଲୁଣ ପଡ଼ିକି ପିଠା ହବ। ନଡ଼ିଆ କୋରିକି ଚାହିଁଲେ ମିଶେଇ ପାରିବ।
ମିଠା ଲାଗେ। ଆଗରୁ ତ ଘରେ ଘରେ ତାଳ ପିଠା ହୁଏ ନୁହଁ, ଏବେ ଆଉ ସିଏ ହଉନି।
ହୁଁ। ଗଛ ସବୁ ଆଉ ନାହିଁ ନା। ବହୁତ ଟେଷ୍ଟି ପିଠା।
ହଁ, ଏଇଟା ମିଠା ଲାଗେ, ବଢ଼ିଆ ଲାଗେ। ଏଇଟା ମୋ ଛୋଟବେଳେ ଯାହା ହୁଏ, ଏବେ ତ ଆଉ ତାଳ ଗଛ ହିଁ ନାହିଁ ଏରିଆରେ, ଆମ ଏରିଆରେ। ଆଗରୁ ତାଳ 4-5 ତାଳ ଗଛ ଥିଲା ଆମ ଘରେ, ନା କଣ ଦେଇ?
ହୁଁ, ବହୁତ ସାରା ତାଳ ଗଛ ଥିଲା। ଏମିତି ଘଷିଲେ ତାର ଏଇ ଯୋଉ ଜାଲି ଜାଲି ଗୁଡାକ, ଏଇ ଯୋଉ ଏଇଗୁଡାକ ସବୁ, ଏଗୁଡା ସବୁ ଯିବନି। ଏପଟେ
ପୁରା କ୍ରିମ୍ ଭଳିଆ ବାହାରୁଛି।
ବଢିଆ ସେ ବାହାରିବ।
ଯେଉଁ ଗାଁ ମାନଙ୍କରେ ତାଳ ଗଛ ଅଛି, ତାଳ ଆଣିକି ଏମିତି ଭାବରେ ଆପଣ ପିଠା କରି ଖାଇପାରିବେ, ଯାହାକୁ ଆଜିକାଲି ଦୋସା ବି କହୁଛନ୍ତି। ଏଠି ମୁଁ ଯାଇଥିଲି କନିକାକୁ, ମୁଁ ତ କହିନି ରୁଟି ଅଛି, ସେ ମୋତେ କହିଲା କି ନା ରୁଟିରେ ଦୋସା ଅଛି। ମୁଁ ପିଠା କହୁନା, ଦୋସା କ'ଣ ଅଲଗା ନା କ'ଣ? ପିଠା ବୋଲି ଗଲା ଦୋସା।
ହଁ, ପିଠା ଚକୁଳି ପିଠା ବି କହିବା ଭୁଲିଗଲୁଣି।
ହଁ ବା, ଦୋସା। ଆମର ଯେଉଁଟା କହେ ସେଇଟା କହିବ ନା ଦୋସା ଅଛି ଭାଇ ନବ। ବାବା ନା, ଆମେ ଦୋସା ଖାଉନା, ଆମେ ପିଠା ଖାଇବା ଲୋକ, ଦୋସା ଆମେ ଖାଇବୁ ଥୋଡ଼ି ନା।
ବୋହି ବୋହିକି ଚାନ୍ଦବାଲି ଗାଁରୁ ଆଣିଛି ତାଳ।
ଚାନ୍ଦବାଲିରୁ ଆସିଛି ତାଳ। ଗୋଟେ କେତେ ଟଙ୍କା କିଣିଛନ୍ତି ଭାଇ?
15 ଟଙ୍କା।
ଗୋଟେ 15 ଟଙ୍କା। ଯିଏ ଦେଖୁଥିବ ଭାବୁଥିବ ଇଏ ତାଳ, ଯିଏ ଖାଇଥିବେ ଜାଣିଥିବେ, ଯାହା ଖାଇନଥିବେ ସେ ତାଳରେ କେମିତି କ'ଣ ପିଠା ହେବ। ତ ଦେଖନ୍ତୁ କେମିତି କ'ଣ ପିଠା ହେଉଛି। ଆପଣଙ୍କ ଗାଁ ମାନଙ୍କରେ ଯଦି ତାଳ ଗଛ ଥିବ, ତାହେଲେ ଯଦି ତାଳ ତୁମେ ପାଉଥିବେ, ତାହେଲେ ଏମିତି ପିଠା କରିପାରିବେ, ଖାଇବେ, ବହୁତ ଟେଷ୍ଟି। ଖାଇଥରେ ଦେଖିବେ ବହୁତ ବଢ଼ିଆ ଲାଗିବ।
କେତେ ବଢିଆ ସେ ବାହାରିଲା ଦେଖ।
ପୁରା କ୍ରିମ୍ ଭଳିଆ ଅଛି, ପୁରା ମ୍ୟାଙ୍ଗୋ ଜୁସ୍ ଭଳିଆ ଦେଖାଉନା, ସେଭଳିଆ ଦେଖାଯାଉଛି ପୁରା। ଚାଲିଛି ମେକିଂ। କ'ଣ ହେଲା, କ'ଣ ହେଲା? କାନରେ କ'ଣ ପଶିଲା?
ପିମ୍ପୁଡ଼ି ବସିଯାଇଛି।
ପିମ୍ପୁଡ଼ି ବସିଯାଇଛି। ଯେପର୍ଯ୍ୟନ୍ତ ନ ବାହାରି ସେପର୍ଯ୍ୟନ୍ତ ପୁରା କନ୍ଦେଇ ଦେବ ପୁରା।
ରାତିରେ ବସିଲେ ଡେଞ୍ଜର।
ହଁ, ଶୋଇଦେବ ତ ରାତି ସାରା ଆଉ ବାହାରିଲା।
ନିଶ୍ୱାସ ବନ୍ଦ କରିଦେ, ବନ୍ଦ କରିଦେ, ପାଣି ପିଇକି।
ବର୍ତ୍ତମାନ ତାଳ ମଞ୍ଜିରୁ ତାର ପେଷ୍ଟ ବାହାରିଗଲା। ତାପରେ କ'ଣ ହେବ ଦେଇ?
ଚାଉଳ ଭିଜା ହବ ଏଥିରେ, ଚାଉଳ ଭିଜା ହେଇକି ଗ୍ରାଇଣ୍ଡର ହବ।
ଗ୍ରାଇଣ୍ଡିଙ୍ଗ ହେବ, ଚାଉଳ ଭିଜେଇକି ଗ୍ରାଇଣ୍ଡିଙ୍ଗ ହେବ। ଚାଉଳ ଆଣେ। ଇଏ ହେଉଛି ଆମର କି ଚାଉଳ? ଅରୁଆ ଚାଉଳ। ଆ ଦେହରେ ପିଠା ହୁଏ, ମିକ୍ସିଂ ହେବା ସାଙ୍ଗରେ। ବର୍ତ୍ତମାନ ପଡ଼ିବ ଚାଉଳ, ଅରୁଆ ଚାଉଳ। ଏହା ପୁରା ମିକ୍ସ ହେବ, ମିକ୍ସ ହେଇକିନା ଗ୍ରାଇଣ୍ଡିଙ୍ଗ ହେବ।
ହେଲା ପରେ
କିଛି ସମୟ ରହିବ ନା କ'ଣ?
ଗ୍ରାଇଣ୍ଡର ହବ। ହଁ, କିଛି ସମୟ ରହିବ, ଭିଜିଗଲା ପରେ ଚାଉଳଟା ଭିଜିବ ନା, ଭିଜିଲେ ଗ୍ରାଇଣ୍ଡର ହବ।
କେତେ ମିନିଟ୍ ରହିବ ଏଇଟା ଭିଜିକିନା?
ଏଇଟା ଗୋଟେ ଘଣ୍ଟା ରହିଲେ ହେଇଯିବ।
ଆଚ୍ଛା, ଏବେ ଗ୍ରାଇଣ୍ଡିଙ୍ଗ ହେବ। ଇଏ କମ୍ ସେ କମ୍ ଅଧଘଣ୍ଟା ଖଣ୍ଡ ଦେଇ ରଖିଲେ ଭେଦେଇକି ଆମର ତାଳ ପେଷ୍ଟ ସାଙ୍ଗରେ ଚାଉଳକୁ, ଅରୁଆ ଚାଉଳକୁ। ତ ଏବେ ଦେଇ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ କରି ସବୁ ସାରା ସବୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରକୁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଗଲା ଚାଉଳ ଆଉ
ତାଳ ପେଷ୍ଟ।
ତାଳ ପେଷ୍ଟ। ତ ଏବେ ହେବ ତାଳ ପିଠା। ଭାଉ, ସେଠି କ'ଣ କରୁଛ କି? ହଁ, ଏଇ ପିଠାର କଲର୍ ୟେଲୋ ଆସିବ ନା କ'ଣ ଦେଇ?
ୟେଲୋ ଆସିବ। ଏଇଟା ଏତିକି ମୋଟାରେ କଲେ ପିଠା ଠିକ୍ ଉଠିବ। ଆଉ ଟିକେ ପତଳା ଆଣ ଯଦି ଟିକେ ପତଳା ହେବ ତାହେଲେ ପିଠା ଉଠିବନି। ଏତିକି ମୋଟାରେ ଠିକ୍ ପିଠା ଉଠିବ।
ଆଣ ହେଇଯାଇଛି ଏବେ। ତ ଦେଇ ଏବେ ପିଠା କରୁଛନ୍ତି, ତାଳ ପିଠା। ତାଳ ଜୁସ୍ରେ ପିଠା ହେଉଛି, ଦେଇ ଏବେ କରୁଛନ୍ତି। ଆପଣମାନେ ଜାଣିଗଲେ କେମିତି କ'ଣ ହେଉଥିବ। ଯେବେ ଆପଣଙ୍କ ଏରିଆରେ ତାଳ କେବେ ମିଳିଲେ ଯଦି ତ ତାକୁ ଟ୍ରାଏ ଥରେ କରିବେ, ବହୁତ ଟେଷ୍ଟି ତାଳ ପିଠା। ଦେଖନ୍ତୁ ଦେଇ, କେତେ ସହଜ କୁହନ୍ତୁ ତାଳ ପିଠା କରିବାଟା? ହଁ, ଖାଲି ତାଳ ମିଳିଲେ ହେଲା।
ତାଳ ପିଠା ବହୁତ ସହଜ, ମିଳିଲେ ହେଲା, ମିଳିବା ଏବେ ଟିକେ ମୁସ୍କିଲ ହେଇଯାଉଛି। ତାଳ ମିଳିଲେ ତାଳ ପିଠା ହେଲା, ବହୁତ ସହଜ। ତା ପୂର୍ବରୁ ତ ଦେଖା ହେଇଛି ଭିଡ଼ିଓ।
ତ ରଖୁଛି ମୁଁ, ଆମେ ଦେଖାହେବା।
ଖାଇକି ଟେଷ୍ଟ କରୁ।
ମୁଁ ରଖୁଛି ବି, ଆମେ ଦେଖାହେବା ଆଉ ଗୋଟେ ଛୋଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ।